ନମସ୍କାର, ଆପଣମାନଙ୍କୁ ଆମ ଚ୍ୟାନେଲର ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ଦେଖିବା କି ମେଷ ରାଶି ଲୋକମାନଙ୍କର ଏପ୍ରିଲ ମାସଟି କେମିତି କଟାଇବାକୁ ଯାଉଛି, ତା ବିଷୟରେ ଆଜି ଆପଣମାନଙ୍କୁ କହିବାକୁ ଯାଉଛି। ଯଦି ଆପଣଙ୍କ ରାଶିଟି ମେଷ ରାଶି ଅଟେ, ତେବେ ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚାଲନ୍ତୁ ଡେରି ନ କରିକି ଭିଡ଼ିଓ ଆରମ୍ଭ କରିବା। ପ୍ରଥମେ ଦେଖିବେ କି ଆପଣଙ୍କର ସକାରାତ୍ମକ କଣ ରହିଛି। ଦେଖନ୍ତୁ କି ଆପଣଙ୍କର ଏପ୍ରିଲ ମାସ 2025 ମେଷ ରାଶି ଲୋକଙ୍କ ପାଇଁ ଏକ ଅତ୍ୟନ୍ତ ଉତ୍ସାହଜନକ ଏବଂ ଶକ୍ତିଶାଳୀ ମାସ ହେବାକୁ ଯାଉଛି। ଏହି ସମୟରେ ଆପଣଙ୍କ ଭିତରେ ଏକ ନୂଆ ଶକ୍ତି ଦେଖାଯିବ, ଯାହା ଆପଣଙ୍କୁ ବ୍ୟକ୍ତିଗତ ଏବଂ ପେଶାଗତ ଜୀବନରେ ନୂଆ ଯୋଜନା ଆରମ୍ଭ କରିବାକୁ ପ୍ରେରଣା ଦେବ। ଏକ ଆପଣଙ୍କର ଆତ୍ମବିଶ୍ୱାସ ଏକ ନୂଆ ଉଚ୍ଚତାରେ ପହଞ୍ଚିବ ଏବଂ ଆପଣଙ୍କ ଚାରିପାଖରେ ଥିବା ଲୋକମାନେ ଆପଣଙ୍କର ନେତୃତ୍ୱ ଗୁଣ ଏବଂ ସାହସକୁ ପ୍ରଶଂସା କରିବେ। ଏହି ମାସ ଆପଣଙ୍କୁ ନିଜର ଲକ୍ଷ୍ୟ ଆଡ଼କୁ ଗୋଟିଏ ପାଦ ଆଗେଇ ନେବାର ସୁବର୍ଣ୍ଣ ସୁଯୋଗ ଦେବ। ତେଣୁ ଏହି ସମୟକୁ ଆପଣ ହାତଛଡ଼ା ନ କରିକି ସଠିକ ବ୍ୟବହାର କରନ୍ତୁ, ଯାହା ପାଇଁ ବହୁତ ଭଲ ରହିବ। ଏବେ ଦେଖିବ କି ଆପଣଙ୍କର ନକାରାତ୍ମକ କଣ ରହିଛି। ଯଦିଓ ଏହି ମାସ ଅନେକ ସକାରାତ୍ମକ ସୁଯୋଗ ଆଣିବ, କିନ୍ତୁ କିଛି ଚ୍ୟାଲେଞ୍ଜ ମଧ୍ୟ ଆପଣଙ୍କ ଜୀବନରେ ଆସିବ। ଆପଣଙ୍କର ଅତ୍ୟଧିକ ଉତ୍ସାହ କାରଣରୁ ଆପଣ ଜଲ୍ଦି ଜଲ୍ଦି ନିଷ୍ପତ୍ତି ନେଇପାରନ୍ତି, ଯାହାପରେ ଆପଣଙ୍କୁ ଭୁଲ ମନେ ହୁଏ। ଏହା ବ୍ୟତୀତ ଆପଣଙ୍କ ଅଧୈର୍ଯ୍ୟତା କାରଣରୁ ପରିବାର ବା ବନ୍ଧୁଙ୍କ ସହିତ କିଛି ମତଭେଦ ହୋଇପାରେ। ଏହି ସମୟରେ ନିଜର ରାଗକୁ ଟିକେ ନିୟନ୍ତ୍ରଣ କରି ଶାନ୍ତ ରୁହନ୍ତୁ, ଯାହା ଆପଣଙ୍କ ପାଇଁ ବହୁତ ଜରୁରୀ ଅଟେ। ନଚେତ ଆପଣଙ୍କର ପରିବାରରେ ବା ଆପଣଙ୍କର ସମ୍ପର୍କ ଭିତରେ ଗୋଟେ ଛୋଟ ବଡ଼ ଝଗଡ଼ା ହୋଇପାରେ। ଏବେ ଦେଖିବ କି ଆପଣଙ୍କର ଚାକିରି ଏବଂ ବ୍ୟବସାୟ ଜୀବନ କେମିତି ରହିବ ଏଇ ଏପ୍ରିଲ ମାସରେ। ଦେଖନ୍ତୁ କି ଚାକିରି କ୍ଷେତ୍ରରେ ଏଇ ମାସ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି। ଆପଣଙ୍କୁ ନୂଆ ଦାୟିତ୍ୱ ମିଳିପାରେ, ଯାହା ଆପଣଙ୍କ କ୍ୟାରିୟରକୁ ଏକ ନୂଆ ଦିଗ ଦେଇପାରିବ। ଆପଣଙ୍କର କଠିନ ପରିଶ୍ରମ ଏବଂ ନିଷ୍ଠାକୁ ଉପରିସ୍ଥ ଅଧିକାରୀମାନେ ମନେ ରଖିବେ। ବ୍ୟବସାୟ ପାଇଁ ଏଇ ମାସ ଲାଭଦାୟକ ହେବ, ବିଶେଷ କରି ଯଦି ଆପଣ କୌଣସି ନୂଆ ପାର୍ଟନରସିପ ବା ପ୍ରୋଜେକ୍ଟ ଆରମ୍ଭ କରୁଛନ୍ତି। କିନ୍ତୁ ବଡ଼ ନିଷ୍ପତ୍ତି ନେବା ପୂର୍ବରୁ ଆପଣ ସବୁ ଦିଗକୁ ଭଲରେ ବିଚାର କରନ୍ତୁ ଏବଂ ଆବଶ୍ୟକ ହେଲେ ବିଶେଷଜ୍ଞ ପରାମର୍ଶ ନିଅନ୍ତୁ, ନଚେତ ଆପଣଙ୍କୁ କ୍ଷତି ସହିବାକୁ ପଡ଼ିପାରେ। ଏବେ ଦେଖିବ କି ଆପଣଙ୍କର ପ୍ରେମ ଜୀବନ କେମିତି ରହିବ ଏଇ ଏପ୍ରିଲ ମାସରେ। ଦେଖନ୍ତୁ କି ପ୍ରେମ ଜୀବନରେ ଏପ୍ରିଲ ମାସ ଆପଣଙ୍କ ପାଇଁ ଉଷ୍ମତା ଏବଂ ଆନନ୍ଦ ଆଣିବ। ଯଦି ଆପଣ ସିଙ୍ଗଲ ଅଛନ୍ତି, ତେବେ ଏଇ ମାସରେ ଆପଣଙ୍କ ଜୀବନରେ କେହି ନୂଆ ପ୍ରବେଶ କରିପାରନ୍ତି, ଯିଏ ଆପଣଙ୍କୁ ଭାବନାତ୍ମକ ସ୍ତରରେ ଆକର୍ଷିତ କରିବ। ଯଦି ଆପଣ ସମ୍ପର୍କରେ ଅଛନ୍ତି, ତେବେ ଆପଣଙ୍କର ସାଥୀଙ୍କ ସହିତ ସମୟ କାଟିବା ବହୁତ ଜରୁରୀ ଅଟେ, ଯାହାଦ୍ୱାରା ଆପଣଙ୍କର ସମ୍ପର୍କ ମଜବୁତ କରିବ। କିନ୍ତୁ ଅତ୍ୟଧିକ ପ୍ରତ୍ୟାଶା ରଖିବା ଏଡ଼ାଇବା, ନଚେତ ଛୋଟ ମତଭେଦ ନିରାଶାରେ ପରିଣତ ହୋଇପାରେ। ଧୈର୍ଯ୍ୟ ଏବଂ ବୁଝାମଣା ଏହି ସମୟରେ ଆପଣଙ୍କ ସମ୍ପର୍କକୁ ସୁନ୍ଦର ରଖିବ। ଏବେ ଦେଖିବା କି ଆପଣଙ୍କର ସ୍ୱାସ୍ଥ୍ୟ ଜୀବନ କେମିତି ରହିବ ଏଇ ଏପ୍ରିଲ ମାସରେ। ଦେଖନ୍ତୁ କି ସ୍ୱାସ୍ଥ୍ୟ ସାଧାରଣତଃ ଭଲ ରହିବ, କିନ୍ତୁ ଅତ୍ୟଧିକ କାମର ଚାପ କାରଣରୁ ଶାରୀରିକ ଏବଂ ମାନସିକ ଥକା ଅନୁଭବ କରିପାରନ୍ତି। ନିୟମିତ ବ୍ୟାୟାମ କରିବା, ଯେପରିକି ସକାଳୁ ଚାଲିବା ବା ଯୋଗ କରିବା, ଆପଣଙ୍କୁ ସତେଜ ରଖିବ। ଏହା ବ୍ୟତୀତ ପ୍ରତିଦିନ ପର୍ଯ୍ୟାପ୍ତ ଆରାମ ନେବା ଏବଂ ସନ୍ତୁଳିତ ଖାଦ୍ୟ ଖାଇବା ଉପରେ ଧ୍ୟାନ ଦିଅନ୍ତୁ। ମୁଣ୍ଡ ବିନ୍ଧା ବା ଛୋଟ ଘାତ ସମସ୍ୟାକୁ ଅଣଦେଖା ନ କରିକି ସମୟରେ ଚିକିତ୍ସା କରାନ୍ତୁ, ଯାହା ଆପଣଙ୍କର ଶରୀର ପାଇଁ ବହୁତ ଭଲ ରହିବ। ତ ଏଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।